ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆଇବା ଜାନୁଆରୀ 3 ତାରିଖରୁ ମୂଲ ହେଇକରି ଜାନୁଆରୀ 13 ତାରିଖ ତକ୍ ଚାଲବା। ଦୀର୍ଘ 11 ଦିନ ଧରିକରି ଇ ଅବଧି ମାଧ୍ୟମତି ବରଗଡ଼ ମଥୁରା ନଗରୀ ଆର୍ ଅମାପାଲି ଗୋପପୁର ପାଲଟିବା। ଠିକ୍ ସେନ୍ତା ବରଗଡ଼ ଆର୍ ଅମାପାଲି ଭିତରେ ବୋହି ଯାଉଥିବା ଜିରା ନଏଦ୍ ହେବା ଯମୁନା ନଏଦ୍। ତେବେ ଇ ମହୋତ୍ସବ ଯେତ୍କି ପାସ୍କେ ଆସୁଛେ, ଅଞ୍ଚଳବାସୀଙ୍କର ଭିତରେ ସେତ୍କି ଉତ୍ସାହ ଦେଖାଦେଉଛି। ବୁଧବାର ଦିନ ବେଲବୁଡ଼ିଆ 6:30 ଆଡ଼କେ ପରମ୍ପରା ହିସାବେ ବରଗଡ଼ ହାଟପଦା ସଞ୍ଚାର ମଣ୍ଡଳୀନେ ଧନୁଯାତ୍ରା ମହୋତ୍ସବର ଶୁଭ୍ ଖମ୍ ସ୍ଥାପିତ ହେଇଯାଇଛି। ଇ ଅବସରନେ ବେଲବୁଡ଼ିଆ 5 ବଜେ ଆଡ଼କେ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିରନେ ପୂଜାର୍ଚ୍ଚନା ହେଇଥିଲା। ପୂଜାର୍ଚ୍ଚନା ପରେ ବେଲବୁଡ଼ିଆ 5:30 ବଜେ ଆଡ଼କେ ସମଲେଶ୍ୱରୀ ମନ୍ଦିରନୁ ହାଟପଦା ସଞ୍ଚାର ମଣ୍ଡଳୀ ଆଡ଼କେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିଥିଲା। ସନ୍ଧ୍ୟା 6:30କେ ଶୋଭାଯାତ୍ରା ହାଟପଦା ସଞ୍ଚାର ମଣ୍ଡଳୀନେ ପହଞ୍ଚିବାର ପରେ ପୂଜାର୍ଚ୍ଚନା ସାଙ୍ଗେ ସେଠାନେ ଶୁଭ୍ ଖମ୍ ସ୍ଥାପନ କରାଯାଇଥିଲା। ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଉପସଭାପତି ତଥା ଏସ୍ପି ପ୍ରହ୍ଲାଦ ମୀନା କର୍ତ୍ତା କାର୍ଯ୍ୟ ନିର୍ବାହ କରିଥିଲେ। ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, କଂସ ଅଭିନେତା ଭୁବନେଶ୍ୱର ପ୍ରଧାନ, ମହାମନ୍ତ୍ରୀ ଗୋଲାପ ଚନ୍ଦ୍ର ଦାସ, ତାଙ୍କର ସାଙ୍ଗେ ଅଲଗା କଳାକାରମାନେ ଆର୍ ସମିତିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଗ୍ୟାସିଲେଟ୍ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଚଳିତ ବର୍ଷ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଧ୍ୱଜାରୋପଣ ହେଇଛି। ମା ସମଲେଶ୍ୱରୀ ମନ୍ଦିରରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଧ୍ୱଜା ମହାସମାରୋହରେ ଆସିଥିଲା ସମଲେଶ୍ୱରୀ ମନ୍ଦିରରୁ ହାଟପଦାର ସଞ୍ଚାର ମଣ୍ଡଳୀଙ୍କୁ। ଏହି ମଣ୍ଡଳୀରେ ଧ୍ୱଜା ପୂଜା ହୋଇ ଆଜି ଧ୍ୱଜା ସ୍ଥାପନ ହେଇଛି। ତେଣୁ ଆମେ ଆନନ୍ଦିତ ଏବଂ ଗର୍ବିତ। ତା ସହିତ ଆଜି ଜିଲ୍ଲାପାଳ ବରଗଡ଼ ଧନୁଯାତ୍ରା କମିଟି କଂସବରଣ କରିଛନ୍ତି। ମୁଁ ଆନନ୍ଦିତ ଏବଂ ଗର୍ବିତ।
ଧନୁଯାତ୍ରା ଯେଉଁ ହେବାକୁ ଯାଉଛି, ସେଥିରେ ଆପଣମାନେ ଭଲ ଭାବେ ପାର୍ଟିସିପେଟ୍ କରନ୍ତୁ। ଆଡ଼ମିନିଷ୍ଟ୍ରେସନ ତରଫରୁ ଆମେ ବିଧିବଦ୍ଧ ଆରେଞ୍ଜମେଣ୍ଟ ସବୁ କରୁଛୁ। ସବୁ କମିଟି ମାନେ ମଧ୍ୟ ତାଙ୍କର ପ୍ରିପାରେସନ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ଅପିଲ କରିବି, ଆପଣ ଭଲ ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ। ଆମେ ଚେଷ୍ଟା କରୁଛୁ, ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କ ସାଙ୍ଗରେ ଏବଂ କମିଟିର ଭେରିୟସ୍ ମେମ୍ବରମାନଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ କେମିତି ଧନୁଯାତ୍ରାକୁ ଆମେ ଭଲସେ ମାନେ ତାର ଆଉଟରିଚ୍ ବଢ଼ାଇ ପାରିବ, ଅଧିକ ଲୋକମାନଙ୍କୁ ଏଥିରେ ମଧ୍ୟ ଇନଭଲ୍ଭ କରିପାରିବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ।
ସାର୍, ଏ ଗୋଟେ ସ୍ୱତନ୍ତ୍ର ପରମ୍ପରା, ଜିଲ୍ଲାପାଳ ହିଁ ଆସିକି ଶୁଭଖୁଣ୍ଟି ସ୍ଥାପନ କରନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଏଇଟା ଡେଫିନେଟଲି ମୋ ଲାଗି ଗୋଟେ ଗର୍ବର କଥା। ବରଗଡ଼ ଜିଲ୍ଲାପାଳ ହିସାବରେ ଏଇଟା ମୁଁ ଗୋଟେ ଅପରଚ୍ୟୁନିଟି ପାଇଲି, ସେଥିଲାଗି ମୁଁ ଗର୍ବିତ ଅଛି।